ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ ଝିଅ ପୂଜା।
ଏତେ ବଡ଼ ସୌଭାଗ୍ୟ ମତେ ମୋର ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ହଁ, ମୋ କୃଷ୍ଣା ତୋତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦିଟା ଝିଅ ଥିଲେ ବୋଲି କୃଷ୍ଣା ଏ କଥା ଜାଣିନି।
କେମିତି ଜାଣୁନାହାନ୍ତି? ତମର କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ଦେଖୁଛୁ ନା ମୋ ବୁଦ୍ଧିକୁ, ମୁଁ ସେତିକି ବେଳଠୁ ଗପି ଚାଲିଛି। ତୁ ଆଗ ଆସିଲୁ, ମୋ ହାତ ଧୋଇ ପେଟକୁ କଣ ଦିଟା ଖାଇବୁ, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ, ଆ, ମୁଁ ଗପି ଚାଲିଛି, ତୁ କହୁନୁ ନା।
ସମତୁଣି।
ଏସବୁ ଧରି ତମେ କୁଆଡ଼େ ଆସିଲ?
କାହା କହୁଛୁ?
ତମକୁ କହୁଛି।
ଲୋ ମା, ଏଇଟା ତୋର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିଲୁନି? ଚା କପ ଦେଇଛୁ ନା? ଚଢି କଥାବାର୍ତ୍ତା କଲୁ ଅଣାନି, ତୁ ଭାରି ଷ୍ଟ୍ରିକ୍ଟ। ମୋ ପ୍ରେଷ୍ଟିଜ କି ଆସେ ସିନା କଥାବାର୍ତ୍ତା କଲେ। ଭାବୁଥିଲି ତୋ ଘରେ ମୁଁ ସାରା ଜୀବନ ରହିବି।
ମୋ ଘରେ?
ଆଉ ଗୋଟେ ସେକେଣ୍ଡ ରହିବି ନାଇଁ।
ଏତେ କଣ ଡାକୁଛ? ମୁଁ କଣ କହୁଥିଲି କି ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ଏ ସେ ପୁଣି ତମ ସାନ ଭଉଣୀ, ସାନ ଭଉଣୀକୁ ତମେ କଣ ଧରନ୍ତି?
ଆଉ ତମେ ପୁରା ମୋ ବଡ଼ ଭାଉଜ ଆମ ଘର।
ଆରେ ଅପା, ଜୁହାର ଅପା, ଜୁହାର। ମୋ ଅପା, ମୋ ପା, ମୋ ପା, ମୋ ପା, ମୋ
ଖୁସି।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଅନନ୍ୟା!
ମଲେ ମଲେ, ଭାଙ୍ଗି ଦେବେ, ଭାଙ୍ଗି ଦେବେ, ଭାଙ୍ଗି ଦେବେ।
ବାପା, ଭଉଣୀ ମୋର ଡୋଲ କରି ଘର ଭିତରେ।
ମାର ପଛୁଆ, ଆହୁରି ମାର, ମାରି ମାରି ତାକୁ ଏ ଘରୁ ବିଦା କରିଦେ।
ଆରେ କଣ ହେଇଛି? ତୁ ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କଣ ପାଇଁ?
ଆଜି କୋଉଦିନ ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ପୁରା ହେତୁବାଦୀ ନା କଣ? ଭଉଣୀର ଶାଶୁ ପୁରା କୁକୁର ଭଳିଆ ପୁରେଇଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏଇ ମତାକୁ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ସେ
ପାଖକୁ ଯାଉଛି।
କିଏ ରହିଲା?
ବୋଉମା, ବୋଉମା!
ଆ, ତୋ ପେଟ ସଂସାର କରିଦିଆ।
ବୋଉମା କୁଆଡ଼େ ଗଲେ? ମଟନ ବିରିୟାନୀ ରୋଷେଇ।
ଏ ବ୍ରେକ୍ ବ୍ରେକ୍, ସେଇ ରଖ, ସେଇ ରଖ। ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲା। ଏଟା ସୁଦୁ କାଙ୍ଗାଳିଆ ଗୁଡ଼ା।
ଏ ବେଟା, ମୋ ବୋଉ ଭୋକରେ ହାତ ଦେଲି। ମଟନ ବିରିୟାନୀ ରୋଷେଇ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାଟା କଲେ, ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ, ଇଡିୟଟ, ରାସ୍କାଲ, ବ୍ଲଡି ଫୁଲ।
ମୋ ଜ୍ୱାଇଁ କହି ତତେ ଆଗେଇ ଯା।
କିଛି କଥା।
ତମେ ଚାକରାଣୀ ସହିତ କଥା ହଉଛ?
ଛି ଛି।
ଆଉ ଭଗବାନ ପରା ପେଟ ଭିତରେ କୁକୁଡ଼ା ଛିଆଁ କଣ କଣ କଲେଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣିବାକୁ ପରା ଖାଇବି।
ଓହୋ, ଆସିଗଲା ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେମ୍ଫା ମାରୁଛ ତ କହିଲା କଣ ଚାକରାଣୀ। ଆବେ ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋର ଭୋକ ଲାଗିଲାଣି।
ଓରେ।
ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
ଲୋ ବିଲେଇ, ଏତେ ବାଗେଇ ଚୁନି ମୁହଁରେ କହିବ, ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ।
ଏଇ ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାଟା କହିବ?
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼େ ପାକ ନେଇଛ, ତମେ ତିନି ଜଣ କଣ ମଟନ ବିରିୟାନୀ ଖାଉଛନ୍ତି କହୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ମୋ ହାତ ଗୋଡ଼ରେ କଥାବାର୍ତ୍ତା କରୁଛୁ ତୁ ମୋ ଜ୍ୟୋତିଷ ହୋଇ ମୂର୍ଖ କୋଟିକାର।
ମୁଁ ମୂର୍ଖ?
ଆଗ ପଣ୍ଡିତ, ପଣ୍ଡିତ ଯିଏ ବୁଝେଇ ଦଉଛୁ।
ବୁଝା।
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସ୍ୱରରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲୁ?
ନା, ଆସ୍ତେ ଆସ୍ତେ ଭିତରକୁ ନଉଛି।
ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସ୍ୱରରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୁଣି ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ।
ବ୍ରେକ୍ ବ୍ରେକ୍ ମାନୁଛି, ତୋ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି, ମତେ କିନ୍ତୁ ଆର୍ଟସ।
ମୂର୍ଖ।
ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ଭାଇ, ସିଆଡ଼ୁ କାଇଁ ଯାଉଛୁ?
ଆଇଏସସି ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ
ହଉଛି ଗଲୁ ହଉଛି।
କଣ ହେଇଛି ବାପା? ଆପଣଙ୍କର ସାର୍ଟ କୁଆଡ଼େ ଗଲା?
ସାର୍ଟ ଆସିବ କୋଉଠୁ? ଏଇ ଟୋକା
ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ମାରି ପକେଇଲା।
କିଏ ବାଙ୍ଗରା?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ତୋ ଦ୍ୱାରା ସବୁ ସମ୍ଭବ। ତୋ ବାପା କରି କଣ
କଣ କହିଲେ ବାପା? ଇଏ ବାଙ୍ଗରାର ଭାଇନା?
ହଁ।
ଏ ବାଙ୍ଗରା କାହାକୁ ବାହା ହେଇଛି?
ଇଏ ଆମ ଘର ଚାକରାଣୀ ବିଲେଇକି ବାହା ହେଇଛି। ପିତାଶ୍ରୀ, ମୁଁ କଣ କରିବି? ରଟିକିରି ଖାଲି ପୁରା ମାଟି ଘଷିଲି ଆଉ ସମ୍ଭାଳି ପାରିଲିନି ଆଉ।
କଫି ନିଅ।
ଏ ଚୁପ୍ କି ଆମେ ତିନି ଜଣ ଅଛୁ, କପେ କଫି ଧରି ଚାଲିଲା, କହିଲା କଫି ନିଅ। ତମେ ଜାଣିଛ, ତମେ ଗୋଟେ କାମ କର, ପିତାଶ୍ରୀକୁ କପେ କଫି ଦେଇ ପିତାଶ୍ରୀର ଗଲୁଟାକୁ
ଠିକ ଅଛି ପିତାଶ୍ରୀ, ତମର ଗଲୁ ହଉଛି।
ହଉଛି।
ବ୍ୟସ୍ତ ହବାର ନାହିଁ, ମୁଁ କଫି ପିଇ ତମ ଗଲୁଟାକୁ ମାରିଦେବି।
ମାରିଦିଅ, ଗଲୁ ମାର।
ମୋ ହାତରୁ କଫି ପିଇବ? ଠିକ ଅଛି, ମୁଁ ପବନରେ କଫି ପିଏ।
ଆଜ୍ଞା, କିଏ ଏଇ ବିଲେଇ?
ବିଲେଇ ଆଉ।
ଆଜି ତମେ ଘରୁ ବାହାର କରିବି। ଏ ତ ଯାହା ହେଇଛି ଭଲ ହେଇଛି, ଗୋଟିଏ ଟେନସନ ଗଲା, ଆଉ ରହିଲେ ଦି ଜଣ।
ଆଜ୍ଞା।
ସେମାନେ କେମିତି ତୁରନ୍ତ ପିଲା ସେ କଥା ବର୍ତ୍ତମାନ।
ବ୍ୟସ୍ତ କାଇଁ ହଉଛନ୍ତି?
କୃଷ୍ଣ, ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି।
ଭାଇ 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 ଭାଇ, ଏ ତ ଡକ୍ଟର ଅଛନ୍ତି କୁଆଡ଼େ?
ମୁଁ ହଗିବି।
ଭାଇ, ଭାଉଜଙ୍କ ପଡିଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ, ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ, କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ?
ହଁ।
ଖାଇସାରିଲା ପତଳା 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 ପାଣିଆ ଝାଡ଼ା।
ସେ ସବୁଟା ପୁରା ମରୁ, ମୁଁ ହଗି ହଗି ମୋ ଜଳିୟନ୍ତ୍ର। ଜୟ ଜଗନ୍ନାଥ ସ୍ୱାମୀ କି।
ନାଇଁ।
ଭାଇ, କଣ ଖୋଜୁଛନ୍ତି? ଇଏ କଣ?
ମୋ ବୋତଲ।
କଣ?
ମୋ ମ୍ୟାଲେରିଆ ବୋତଲ।
କଣ ହବ?
ମୁଁ ହଗିବି।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି? ଏଠି
ଯଦି ହଗିବାକୁ ସୁବିଧା ନାହିଁ, ତୁ ଗୋଟେ କାମ କର, ହଗିସ୍ ବାନ୍ଧେ।
ଭାଇ, ଆପଣଙ୍କ ପରିସ୍ଥିତି ଚିନ୍ତା କରୁଛନ୍ତି।
ବେସରକାରୀ ଚାଲିଯିବ ଚାପି।
ଆପଣ କାହିଁକି ବ୍ୟସ୍ତ କରୁଛନ୍ତି? ମୁଁ ପରା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ମେଡିସିନ ଲେଖିଦେବି, ସିଧା ପଳେଇବେ ଛକ ଛକ।
ନନସେନ୍ସ ଚିକେନ ବିରିୟାନୀ ଖାଉଛି।
ସାର୍, ପେଟ ଯିବ ମୁଣ୍ଡକୁ ଆସିଲା। ମୁଁ ତାକୁ ଗାଳି ରଖିକି ବୁଝେଇଲି, ଭାଇ, ତମେ ଯୋଉଟା କରୁଛ ଭୁଲ କରୁଛ, ଏଇଟା ଆମ ସଂସ୍କୃତିରେ ନାହିଁ। ମୁଁ ତାକୁ କଲେଜ।
ନାଇଁ।
Love you.
Love you two.
ତାକୁ
ଭାଇ, ତାପରେ ପଚାରୁଛନ୍ତି କଣ ହେଲା?
କଣ ହେଲା?
ତାପରେ ଯୁକ୍ତି ବଢିଲା।
ପଡ଼ିଲା।
ଯୁକ୍ତି ବଢିଲା ମାନେ ମାଡ଼ ବି ପଡିବ।
ଫାଇନାଲ।
କଣ କରିଥିଲି ଚିନ୍ତା କଲେ।
କଣ କର?
କଣ ପିଲା ଭାଇ ପିତା ମାର, ପିତା ମାର, ପିତା ମାର, ଗୋଟେ ମାର, ଗୋଟେ ମାର।
ତ
ଘୋଷା ନେଲା, ଘୋଷା ନେଲା, ଘୋଷା ନେଲା, ସୋସାଇଟି ହେଲା।
ଆବେ! ମୁଁ ନୁହେଁ, ସେ କହିଥିବ।
ସିଏ ଛାନିଆ ହେଲା।
ମତେ ବଞ୍ଚାଅ,
ଭାଇ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ବଞ୍ଚାଅ।
ତାମାନେ ଆପଣଙ୍କର ମୋ ଉପରେ ଭରସା ନାହିଁ? ହଁ, ମୁଁ ତ ଅଛି, ମୁଁ ଆପଣଙ୍କୁ ବଞ୍ଚେଇଦେବି କହିବା କଥା।
ଅଛି ଅଛି। ତମେ ମତେ ବଞ୍ଚେଇ ଦବ?
ଆଜ୍ଞା।
ଏ ମାରି ଚାଲ।
କେମିତି ଜାଣିଲେ ସେ କଥା କହିଲା ବୋଲି? ମାନେ ବିଶ୍ୱାସ କରନ୍ତୁ, ସବୁ କଥା ସରିଛି, ଖାଲି ଏତିକି କହିଲା ଶେଷରେ ମାଡ଼ି ଚାଲ।
ହଁ, କଣ
କଣ କରିଥିବି ଚିନ୍ତା କଲେ,
ମୁଁ ଆଉ ପଚାରିବିନି।
ହେଲା?
ତା ବିରିୟାନୀ ପେଟକୁ।
हे प्रभु, हे हरिनाम कृष्ण जगन्नाथ प्रेमानंद में क्या हुआ? मेरा अंडा फाट के ऑमलेट हो गया। अब मैं क्या करूं? ତମେ ପାଣି ଦଉଛ,
ପିଲା ଗନ୍ଧ
ତମେ ପାଣି ପାଣି ଘର ଦ୍ୱାର ଫଟେଇ ଦବ।
ଚିନି ହେଇଯିବ, ଚିନି ହେଇଯିବ ଲୋ, ଚିନି।
କଣ ହେଇଯିବ?
ମତେ ଲାଗୁଛି ଚିକେନ ବିରିୟାନୀ କିଏ କଣ ମିଶେଇ ଦେଇଛି ଲୋ।
ଇଲୋ ମୋ ଲାଜବତୀ ହଗି ହଗି ଶୁଖିଗଲାଣି। ଆଉ ଇନଷ୍ଟାଗ୍ରାମ ଭିଡ଼ିଓ କେମିତି କରିବା?
ରହିବ। କମର ବାଲା।
ଆଜ୍ଞା।
ମେଡିସିନ ବାହାର।
ଡକ୍ଟର।
ବାଙ୍ଗଲା।
ଆଣିଛି କୁକୁର ଇଞ୍ଜେକ୍ସନ।
ମାରିଆ।
ଜାଗା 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 ଜାଗା।
ଭାଇ ଭାଉଜ କୁହନ୍ତୁ।
ଜାଗା ଜାଗା।
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର।
ଏଥର ଜାଣିଲ ତ, ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ ଏଇଭଳିଆ ଦଣ୍ଡ ଭୋଗିବାକୁ ପଡେ। ମାର, ଚଟପଟ ହେଇକି ମାର, ବଲ ବଲ ହେଇକି ମାର। ମାର ଶାଳା। ଏ ନାଲିଆ। କାନ କୁକୁର ଭଳିଆ ହଉଛି। ତମେ କିଏ?
ବୁଝିଲୁ? ଏ ମା ଦୀପାଲି, ଆରେ ମୋ ଘର ଛାଡ଼ି ପଳେଇ ଚାଲି ଯାଇଥିଲୁ ନା?
ଇଏ ପରା ମତେ କିଡନାପ କରି ନେଇଥିଲେ।
ଏଇ କହୁଛୁ ବାପା ମୋ ଫଟେଇ।
ଇଏ ମତେ କିଡନାପ କରି ନେଇଥିଲେ ସତ। ବଡ ଝିଅ ପୂଜା ନୁହଁ। ହଲୋ ବାବା, ମୁଁ ତୋରି ବଡ ଝିଅ ପୂଜା। କାହିଁକି ମୋ ଆଗରେ ମିଛି ମିଛିକା ଅଭିନୟ କରନ୍ତି? କଣ ପାଇଁ ମୋ ବାବାକୁ ନ ପଚାରନ୍ତି ପାରିବେ ଯାଏ? ମାମା, ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି, ମତେ କ୍ଷମା କରିଦିଅ ମାମା। ପୂଜା।
ବାଟ।